ଦାସ ସାର୍ଙ୍କୁ ଆମେ ନବରଙ୍ଗପୁର ମାଟିରେ ସ୍ୱାଗତ କରୁଛୁ। OTN ଟିଭିକୁ ସ୍ୱାଗତ ଆମ ନବରଙ୍ଗପୁର ମାଟିକୁ। ଏବଂ ମା ପାଇଁ ଗଛଟିଏ ପରିବାର ପକ୍ଷରୁ ବୃକ୍ଷରୋପଣ କରାଯିବ। ବନ ମହୋତ୍ସବ ଓ ଗଛ ମଣିଷ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ରାଇଘରରେ।
ପ୍ରଥମେ ନବରଙ୍ଗପୁର ମାଟିକୁ ଜୁହାର। ଏ ମାଟି ଗୋଟେ ପବିତ୍ର ମାଟି। ଏ ମାଟିରେ ଆଜି OTN TV ପାଦ ଦେଇଛି। OTN TV ତାର ସପ୍ତମ ସ୍ଵନକ୍ଷତ୍ର ଦିବସ ପାଳନ କରିବା ପାଇଁ ଯାଉଛି। ଆଉ ଅଳ୍ପ ସମୟ ପରେ ଆମର ସମସ୍ତ ନିମନ୍ତ୍ରିତ ଅତିଥି ପହଞ୍ଚିଯିବେ। ଆମେ ବର୍ତ୍ତମାନ ରୋଡ ଶୋରେ ଅଛୁ ଏବଂ ତାକୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଅଛନ୍ତି। ଆମର ନବରଙ୍ଗପୁର ଜିଲ୍ଲାର ଯେତେ ସବୁ ମିଡ଼ିଆ ବନ୍ଧୁ ସମସ୍ତେ ଆଜି ଏ ବନ୍ଧୁଗଣ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ସାର୍। ପ୍ରଥମେ ଆମର OTN ଟିଭିକୁ ସୁସ୍ୱାଗତ। ଆମେ OTN ଟିଭିରେ ବର୍ତ୍ତମାନ ଯେଉଁ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖାହେଇଛି ରାୟଗଡ଼ର ଆମର ମନ୍ଦିର ପ୍ରାଙ୍ଗଣରେ, ତ ବହୁତ ଖୁସିର କଥା, ବହୁତ ବଢ଼ିଆ। ଆମର ସମସ୍ତ ମିଡ଼ିଆ ବନ୍ଧୁଗଣ ମଧ୍ୟ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ଉପସ୍ଥିତ ରହିଛନ୍ତି। ତ OTN ଟିଭିକୁ ବହୁତ ମାନେ ସ୍ୱାଗତ କରୁଛୁ ଆମେ। ଆଗରେ ବହୁତ OTN TV ଅଗ୍ରଗତି କରୁ ଆଉ ସମସ୍ତଙ୍କର ମିଡ଼ିଆ ବିକାଶ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ସୁନ୍ଦର ମତାମତ ପାଇଁ। ଆମ ପାଖରେ ଅଛନ୍ତି ଆଉ ଜଣେ ବିଶିଷ୍ଟ ଅତିଥି ଆମ ଗହଣରେ, ଯେଉଁ ସମାଜସେବା କ୍ଷେତ୍ରରେ ସେ ନିଜକୁ ଆଗେଇ ଦେଇଛନ୍ତି ଏ ଗଣମାଧ୍ୟମ ପ୍ରତିନିଧି ହିସାବରେ। କ'ଣ କହିବେ ଆଜ୍ଞା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜି ବହୁତ ଖୁସିର ଦିନ ଆଜ୍ଞା। ନବରଙ୍ଗପୁର ଆମର ଅଲେଖ ମହିମା ପ୍ରାଙ୍ଗଣରେ ହେଉଥିବା ମା ପାଇଁ ଗଛ।
ସମସ୍ତଙ୍କ ଭଲ ପାଇବା ଏମିତି ଉଜ୍ଜୀବିତ ଥାଉ। ଯେତେବେଳେ କି ଏ ନବରଙ୍ଗପୁର ମାଟିକି ପ୍ରଥମେ ଆମେ ଜୁହାର କରୁଛୁ, ପ୍ରଣାମ କରୁଛୁ। ଏ ମାଟିରେ ବୀର ଯୋଦ୍ଧାମାନେ ଅଛନ୍ତି, ଯେଉଁମାନେ ସମାଜର ମୁଖ୍ୟ ଦର୍ପଣ ସାଜିଛନ୍ତି। ଏବଂ ଆଜି ଯଦି ଆମେ କହିବା, ଏହି ସପ୍ତମ ସ୍ଵନକ୍ଷତ୍ର ଦିବସ OTN TV ଯେଉଁ ପାଳନ କରୁଛି, ସେଠି ଏ ଯେଉଁ ବନ୍ଧୁମାନେ ସବୁ ଆଜି ଆମ ଯୋଗଦାନ ଦେଇଛନ୍ତି, ସେ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କର କର୍ତ୍ତବ୍ୟ ନିଷ୍ଠା ଏମିତି ଉଜ୍ଜୀବିତ ରହୁ, ସମାଜ ପାଇଁ ସେମାନେ ଏମିତି କାମ କରିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଯେତେବେଳେ ଏ ଜୀବସତ୍ତାକୁ ବଞ୍ଚାଇବା ପାଇଁ ଗଛର ଆବଶ୍ୟକତା ଅଛି, ସେତେବେଳେ ଏ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଏ ମାଟିରେ ଆଜି ଆମେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗଛ ଲଗେଇବୁ ଏ ମହିମା ଆଶ୍ରମ ପରିସରରେ। ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ, ସାଧୁବାଦ, ନମସ୍କାର, ଜୟ ହିନ୍ଦ।